ଅଦରକାରୀ ଜିନିଷରୁ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ କରି ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି ଜଣେ ଗୃହିଣୀ। ବର୍ଜ୍ୟବସ୍ତୁକୁ ପୁନଃ ବ୍ୟବହାରଯୋଗ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ଦ୍ୱାରା ପରିବେଶ ପ୍ରଦୂଷଣକୁ ରୋକାଯାଇପାରୁଛି। ଯାଜପୁର ପୌରପାଳିକା ଶ୍ରୀରାମପୁର ଅଞ୍ଚଳର ସୁପ୍ରଭା ସାହୁ ଏଭଳି ନିଆରା କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ଆପଣ ଲୁଗା ବାହାର କଲା ପରେ ଜରିଟା ଫିଙ୍ଗି ଦଉଛନ୍ତି, ସେ ଜରିଟା ମୁଁ ଫିଙ୍ଗେନି। ଆପଣ ଦେଖୁଥିବେ ଏଇଠି ମୁଁ ଜଗନ୍ନାଥ କରିଛି, ତାକୁ ମୁଁ ବାଇଣ୍ଡିଂ କରିଛି। ଆଉ ଥର୍ମୋକୋଲ ହେଲା, ମୁଁ ଫୋପାଡ଼େନି। ଥର୍ମୋକୋଲରେ ମୁଁ ଏଇଠି ଜଗନ୍ନାଥ କରିଛି, ଦେଖୁଛନ୍ତି। ରାସ୍ତାଘାଟ ଅପରିଷ୍କାର ହବ, ସେଇ ଜିନିଷକୁ ସାଉଁଟିକି ଆଣିକି ମୁଁ ତାର ରିୟୁଜ୍ କରିକି ହୋମ୍ ଡେକୋରେଟ୍ ଆଇଟମ୍ ହେଲା କି ଗିଫ୍ଟ ଆଇଟମ୍ ହେଲା, ମୁଁ ବନାଏ ତାକୁ।
ଦିନେ ଯାହା ସମସ୍ତଙ୍କ ପାଇଁ ଅଦରକାରୀ ଥିଲା, ତାହା ଆଜି ଦରକାରୀ ସାମଗ୍ରୀରେ ପରିଣତ ହୋଇଛି। ଆଉ ଏହାକୁ କରି ଦେଖାଇଛନ୍ତି ଯାଜପୁର ପୌରପାଳିକା ଶ୍ରୀରାମପୁର ଅଞ୍ଚଳର ରାମକୃଷ୍ଣ ମିଶ୍ରଙ୍କ ପତ୍ନୀ ସୁପ୍ରଭା ସାହୁ। ଛୋଟବେଳୁ ଚିତ୍ର ପ୍ରତି ଥିବା ପ୍ରବଳ ଦୁର୍ବଳତା ଆଉ ବିବାହ ପରେ ଘରର ନିତ୍ୟ କାର୍ଯ୍ୟ ସାରି ସମୟ ବାହାର କରି ଏଭଳି ଚିତ୍ରକଳାରେ ଲାଗି ପଡ଼ିଛନ୍ତି। ଦୀର୍ଘ ଦିନ ହେବ ସେ ବିଭିନ୍ନ ଅଦରକାରୀ ଜିନିଷରୁ ପ୍ରସ୍ତୁତ କରୁଛନ୍ତି ଏଭଳି ଦରକାରୀ ଜିନିଷ, ଯାହାକୁ ଦେଖିଲେ କେହି ଘଡ଼ିଏ ଅଟକିଯିବ। ଆଖପାଖରେ ମିଳୁଥିବା ଅଦରକାରୀ ଜିନିଷକୁ ବ୍ୟବହାର କରି ଭଳିକି ଭଳି ସୁନ୍ଦର ଜିନିଷ ପ୍ରସ୍ତୁତ କରିବାକୁ ସକ୍ଷମ ହେଉଛନ୍ତି ସୁପ୍ରଭା ସାହୁ। ତାଙ୍କର ଏଭଳି ଉଦ୍ୟମ ଫଳରେ ପରିବେଶକୁ ରକ୍ଷା କରାଯାଇ ପାରୁଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୁଁ ସୁପ୍ରଭା ସାହୁ। ଯେଉଁ ଜିନିଷଟା ଆପଣ ଫୋପାଡ଼ି ଦେଉଛନ୍ତି, ଯେମିତି ଥର୍ମୋକୋଲ ହେଲା, ୱେଷ୍ଟ ମେଟେରିଆଲର ଯେମିତି ଆସୁଛି ପଟି, ଯେକୌଣସି ଆପଣ ଜିନିଷ ଆପଣ ଲୁଗା ବାହାର କଲା ପରେ ଜରିଟା ଫିଙ୍ଗି ଦେଉଛନ୍ତି, ସେ ଜରିଟା ମୁଁ ଫିଙ୍ଗେନି। ଆପଣ ଦେଖୁଥିବେ ଏଇଠି ମୁଁ ଜଗନ୍ନାଥ କରିଛି, ତାକୁ ମୁଁ ବାଇଣ୍ଡିଂ କରିଛି। ଆଉ ଥର୍ମୋକୋଲ ହେଲା, ମୁଁ ଫୋପାଡ଼େନି। ଥର୍ମୋକୋଲରେ ମୁଁ ଏଇଠି ଜଗନ୍ନାଥ କରିଛି, ଦେଖୁଛନ୍ତି। ଆପଣ ସମୁଦ୍ର ଯାଆନ୍ତି ସମସ୍ତେ ବୁଲିବା ପାଇଁ, ଏନ୍ଜୟ କରିବା। ମୁଁ ତାର ଶାମୁକା ଗୋଟାଏ, ଏଇଟା ସବୁ ଆଣିକି ଯେକୌଣସି ୱେଷ୍ଟ ମେଟେରିଆଲ ତା ଦେହରେ ମୁଁ ଚିପକେଇକି ଭଲ ଭଲ ଆଇଟମ୍ ବନାଏ। ଅବିକା ମୋ ପାଖରେ ତ ଆଭେଲେବୁଲ୍ ନାହିଁ ସେମିତି କିଛି, କାରଣ ବହୁତ ଜିନିଷ ସେଲ୍ ହେଇଯାଏ ଆଉ ବହୁତ ଜିନିଷ ଖୁସିରେ ବି ଲୋକ ନେଇଯାଆନ୍ତି। ତ କ'ଣ ହେଇଛି କି ଯେଉଁ ଜିନିଷ ଫୋପାଡ଼ି ଦେଲେ ଆପଣ ଏୟାର ପଲ୍ୟୁସନ୍ ହେବ, ରାସ୍ତାଘାଟ ଅପରିଷ୍କାର ହେବ, ସେଇ ଜିନିଷକୁ ସାଉଁଟିକି ଆଣିକି ମୁଁ ତାର ରିୟୁଜ୍ କରେଇକି ହୋମ୍ ଡେକୋରେଟ୍ ଆଇଟମ୍ ହେଲା କି ଗିଫ୍ଟ ଆଇଟମ୍ ହେଲା, ମୁଁ ବନାଏ ତାକୁ। ଆଉ ଯେମିତି ଆପଣ ଘର ଯେକୌଣସି ସାମାନ ରଖିବା ପାଇଁ କିଛି ନା ଡବା ଆପଣ ଆଣୁଛନ୍ତି, ଆଇସ୍କ୍ରିମ୍ ଡବା ହେଲା, ପ୍ରାୟ ସାରା ସମସ୍ତେ ଥ୍ରୋ କରିଦିଅନ୍ତି, ବଟ୍ ତାକୁ ମୁଁ ଆଣିକି ରିୟୁଜ୍ କରିକି ହୋମ୍ ଡେକୋରେଟ୍ ଆଇଟମ୍ ହେଲା, କିଛି ଷ୍ଟୋରେଜ୍ କରିବା ପାଇଁ ହେଲେ ତାକୁ କଲର୍ କରିକି ୟୁଜ୍ କରେ। ଦେଖନ୍ତୁ, ଅଦରକାରୀ ଜିନିଷଟା ସମସ୍ତଙ୍କ ପାଇଁ ଅଦରକାରୀ, ସମସ୍ତେ ଫିଙ୍ଗି ଦିଅନ୍ତି। ତାର ୟୁଜ୍ ଆମେ ଯଦି କରିବା ତ ସମାଜରେ ବି ଭଲ ରହିବ, ଆମ ଘର ବି ଭଲ ଦେଖାଯିବ, ଯେ ପଲ୍ୟୁସନ୍ ବି ମୁକ୍ତ ରହିଲା ଆମର। ତ ଆମେ ଯେଉଁ ଜିନିଷଟା ଆପଣ ଫୋପାଡ଼ୁଛନ୍ତି, ତାକୁ ଯଦି ଆମେ କିଛିଟା ନୂଆ ଆକୃତି ଦେଇକି ଘର ପାଇଁ ବ୍ୟବହାର କରିପାରିବା, ତ ସେଟା କ'ଣ ହବ, ଆପଣଙ୍କର ଅପରିଷ୍କାରରୁ ମୁକ୍ତ ରହିଲା, ଘର ବି ବହୁତ ସୁନ୍ଦର ଦେଖାଯିବ। ତ ଏଇଟା ତ ଏବେକାର ମୋର ଜର୍ଣ୍ଣି ନୁହଁ, ଏଇଟା ବହୁତ ଆଗରୁ ମୁଁ ଷ୍ଟାର୍ଟ କଲିଣି। ଆଉ ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା ମୋ ପାଖରେ କି ମୋବାଇଲ ନଥିଲା, ସେବେଠୁ ମୁଁ କଲିଣି। ସେମିତି ତ ରଖିଥିଲେ ଘରେ ମୋର ବହୁତ ସାରା ଜିନିଷ ହୁଅନ୍ତାନି। ତେଣୁ କରିକି ଯେଉଁ ଜିନିଷ ଆପଣ ପଟି ଫୋପାଡ଼ି ଦେଲେ, ଥର୍ମୋକୋଲ ଫୋପାଡ଼ି ଦେଲେ, ଫଳ ଉପରେ ଏଇନା ଆସୁଛି ଗୋଟେ ଫୋମ୍ର ଯୋଉଟା, ସେଟା ଫୋପାଡ଼ି ଦଉଛନ୍ତି। ଆଉ ସେମିତି ବହୁତ ସାରା ଜିନିଷ ଅଛି ଯୋଉଟା ଫୋପାଡ଼ି ଦିଅନ୍ତି, ବଟ୍ ତାକୁ ମୁଁ କଲର୍ କରିକି ଆଣିକି ଘରର ଡେକୋରେଟ୍ ଆଇଟମ୍ରେ ବନାଏ। ୟୁଜ୍ ଆଣ୍ଡ ଥ୍ରୋ କପ୍ ପିଇ ଦେଇକି ଆପଣ ଫୋପାଡ଼ି ଦେବେ, ସ୍ପୁନ୍ ଯୋଉଟା ପ୍ଲାଷ୍ଟିକ୍ର, ଆପଣ ତାକୁ ୟୁଜ୍ ଆଣ୍ଡ ଥ୍ରୋ ସ୍ପୁନ୍ ଖାଇକି ଫୋପାଡ଼ି ଦେବେ, ବଟ୍ ମୁଁ ତାକୁ ଆଣିକି ରିୟୁଜ୍ କରିକି ଘରର ଡେକୋରେଟ୍ ଆଇଟମ୍ ବନାଏ, ଯୋଉଥିରେ ଘର ଆଉ ପରିବେଶ ଦୁଇ ଜଣ ଯାକ ସୁସ୍ଥ ରୁହନ୍ତି। ମୁଁ କହିବାକୁ ଚାହିଁବି ଗୋଟେ କଥା କି ଆମେ ଟାଇମ୍ ୱେଷ୍ଟ କରିବାନି। ଯୋଉଠି ଆମର ଆବଶ୍ୟକତା ନାହିଁ ସେଠି ଅନନେସେସରି କଥା କି ଅନନେସେସରି ଟାଇମ୍ ୱେଷ୍ଟ ନ କରିକି, ଯଦି ଆମ ଘରର ସୁବିଧା ଆଉ ସୁନ୍ଦର କରିବା ପାଇଁ କିଛିଟା ଆମ ଭିତରେ ଭଗବାନ କିଛି ନା କିଛି ଗୁଣ ଦେଇଛନ୍ତି, ତାକୁ ଆମେ ବାହାର କରିବା। ତାକୁ ବାହାର କରିକି ୟୁଜ୍ କରିକି ଆମେ ତାର କିଛି ପଇସା ଇନକମ୍ ବି କରିପାରିବା, ଘର ସୁନ୍ଦର ବି ଦେଖାଯିବ, ପରିବେଶ ପ୍ରଦୂଷଣ ଆଉ ହବନି। ଆଉ କ'ଣ କରି ଅନନେସେସରି ନିଜ ନଲେଜ ବି ନଷ୍ଟ କରିବାର ନାହିଁ।
ମିଶ୍ର, ଇଏ ଆମର ସାନ ବୋହୂ ହେବେ। ଆଉ ତେଣୁ ମୁଁ ତାକୁ କ'ଣ, ସେ ଯେଉଁ ଅଳିଆ ଆବର୍ଜନା ଜିନିଷ ସବୁ ଆମର ଫୋପାଡ଼ି ଦେଉଛୁ, ସେ ତାକୁ ସବୁ ରଖି ତାକୁ କିଛି କିଛି ନା କିଛି କାମ କରେ ଏବଂ କାନଫୁଲ କରେ, ପେପର ପଟି, ଛୋଟ ଛୋଟ ପଟି ଆଉ ଛୋଟ ମାଳି ଦେଇକି ତାକୁ କାନଫୁଲ କରେ, ଆଉ ଚାଉଳରେ ବି କରେ, ଡାଲିରେ କରେ, ଆଉ ବାଦାମ ଚୋପା ଆମେ ଖାଇକି ଫୋପାଡ଼ି ଦେଉଛେ ତାକୁ ବି କରେ, ବୋତଲ ଠିପି ସେଥିରେ କରେ, ପେପର ଆଉ ସୋଲରେ ହେଇ ଜଗନ୍ନାଥ ମୂର୍ତ୍ତି ବି ସେ କରିପାରେ। ଏମିତି ସବୁ ସେ ବହୁତ ଆଇଟମ୍ ସବୁ ବାହାର କରିକି ନିଜେ ତାକୁ କରେ। ଆଉ ତାକୁ ବି ଆମେ ଟାଇମ୍ ଦଉ, ତାକୁ ମାନେ ମୁଁ ଟାଇମ୍ ଦିଏ, ତାର ଛୋଟ ପିଲାଟେ, ତେଣୁ ମୁଁ ତାକୁ ସପୋର୍ଟିଂ କରେ। ତା ଛୁଆ ଟିକେ ଟିକେ ଏପଟକୁ ନେଇ ଆସିଲେ ସିଏ ତାର ବସିକି କରେ। ନା, କିଛି ଅସୁବିଧା ନାହିଁ। କ'ଣ ସିଏ ତା ଦିନ ସାରା ତାର ଯାହା କରେ, ଅବସର ଟାଇମରେ ଯେତେବେଳେ ସେ 5 ମିନିଟ୍ ବି ସମୟ ପାଇଲେ ତାର କିଛି ନା କିଛି କରେ। ତା ଛଡ଼ା ରାତିରେ ତାର ପିଲା ଶୋଇଲା ପରେ ବି ସେ ତାର ଏସବୁ କରେ। ମାନେ 2 ଘଣ୍ଟା 3 ଘଣ୍ଟା ତାର ଟାଇମ୍ ଦେଇକି ତାର କରିକି ସବୁ ଶେଷ କରେ। ତାର ତ ମାନେ ଫୋପାଡ଼ିଆ ଜିନିଷକୁ ଗୋଟେ ଜୀବନ୍ତ କରିବା ତାର ହଉଛି ଲକ୍ଷ୍ୟ। ହଁ, ମୁଁ ବହୁତ ଖୁସି, କାହିଁକିନା ସେ ଜିନିଷ ଗୁଡ଼ାକ ନଷ୍ଟ ହେଇଯାଉଥିଲା, ତାର କିଛି ଆମେ ଜାଣି ବି ପାରୁନଥିଲୁ। ସିଏ ତାର ତାକୁ କରି ବନେଇକି ଜୀବନ୍ତ କରିକି ରଖେ, ଘରେ ଶୋ କରେ, ଯାବତୀୟ ଜିନିଷ ଘରର ବି ଶୋ କରିଛି। ଆଉ ତା ଛଡ଼ା ତାର ବି ଜିନିଷ ବି କିଛି କିଛି ତାକୁ ଯୋଉ ଆସେ ସବୁ ଅର୍ଡ଼ର ଆସେ, ସେ ତାକୁ ବି କରେ। ଏମିତି ମେହେନ୍ଦି, ଝୋଟି, ମୁରୁଜ ଏ ବାବଦରେ ବି ସେ ଜାଣିଛି ସବୁ। ସେଥିପାଇଁ ବି ବହୁତ ପ୍ରାଇଜ୍ ବି ପାଇଛି ଝିଅ ବେଳେ। ଆଉ ତାପରେ ଏମିତି ସବୁ କରେ। ମୁଁ ଚାହୁଁଛି ଯଦି ଏମିତି ଟାଇମ୍ ୱେଷ୍ଟ ନ କରିକି, ଆମର ଅବସର ଟାଇମ୍ ଇଆଡ଼େ ସିଆଡ଼େ ବର୍ବାଦ ନ କରିକି, ଯଦି ଆମେ ନିଜେ କିଛି ଘର କାମ କରିପାରିବା ଆଉ ଘରର ଏଇ ଅଳିଆ ଆବର୍ଜନା ଜିନିଷକୁ ଆମେ ଯଦି ଶିଖିକିରି କିଛି କାମରେ ଲଗେଇ ପାରିବା, ତାହେଲେ ସମସ୍ତଙ୍କର ବହୁତ ଉନ୍ନତି ହବ। ଆଉ ସମସ୍ତେ ବି ମାନେ ତା ଭିତରୁ ବି କିଛି ଶିକ୍ଷଣୀୟ ଜିନିଷ ଅଛି। ଟାଇମ୍ ବି ତୁମେ ବାହାର କରି କିଛି କରିପାରିଲେ ନିଜର ଭଲ ଏବଂ ଆମ ପରିବେଶର ଭଲ, ଆଉ ଆମ ଗାଁର ଭଲ, ଦେଶର ଭଲ, ସମସ୍ତଙ୍କ ପାଇଁ ଉନ୍ନତି ହେଇପାରିବ।
ଘର ଆଖପାଖ ରାସ୍ତାଘାଟରୁ ମିଳୁଥିବା ପ୍ଲାଷ୍ଟିକ, କାଚ ବୋତଲ, ଔଷଧ ଖୋଳ, ନଡ଼ିଆ ସଢ଼େଇ, ଦୀପ, ପ୍ଲାଷ୍ଟିକ ଚା କପ୍, କଉଡ଼ି, କାଗଜ, ବାଦାମ ଚୋପା ସହ ଘରର ଅଦରକାରୀ ଜିନିଷକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଚିତ୍ର ସେ ସଜେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଶତାଧିକ ଚିତ୍ରକଳା ପ୍ରସ୍ତୁତ କରିପାରିଛନ୍ତି। ଅଧିକାଂଶ ଚିତ୍ରରେ ସେ ପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଆଙ୍କିଥିବା ଦେଖିବାକୁ ମିଳେ। ନିଜ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜିନିଷରେ କିଛି ଅର୍ଥ ରୋଜଗାର କରିବା ସହିତ ନିଜ ଘରର ସଜେଇବା, ଅନ୍ୟମାନଙ୍କୁ ଉପହାର ପାଇଁ ମଧ୍ୟ ସେ ଦିଅନ୍ତି। ଅନେକ ସମୟରେ ବିଭିନ୍ନ ଜାଗାରେ ଝୋଟି, ମୁରୁଜ, ମେହେନ୍ଦି କରି ପୁରସ୍କୃତ ମଧ୍ୟ ସେ ହୋଇଛନ୍ତି।
ହେଉଛି ଅଞ୍ଜୁରାଣୀ ପଣ୍ଡା। ଏଇ ଆମ ଇଏ ହେଉଛି ଆମ ପଡ଼ିଶା ଘର ବୋହୂଟି। ବହୁତ ଅଦରକାରୀ ବସ୍ତୁରେ ଭଲ ଭଲ ଜିନିଷ ସବୁ ତିଆରି କରେ। ତାକୁ ଆମେ ସବୁ ଆସିକି ଦେଖୁ, ଯାହା ଦରକାର ବି ଆମେ କିଣିକିରି ବି ନଉ ତା ପାଖରୁ। ବହୁତ ଭଲ ଭଲ ଜିନିଷ ସବୁ, ଆଉ ଭାରି ଖୁସି ଲାଗେ ସେ ବୋହୂଟାକୁ ଦେଖିଲେ। ସବୁ କାମରେ ଧୁରନ୍ଧର, କେବଳ ଅଦରକାରୀ ବସ୍ତୁ ଯେ କରେ ସେ ତା ନୁହେଁ, ରୋଷେଇ ବାସ ଭଲ ମନ୍ଦ ସବୁ ପ୍ରକାର ଜିନିଷ ସେ କରି ଜାଣିଛି। ସବୁ କାମ ସାରିକିରି ରୋଷେଇବାସ ଧନ୍ଦା, ଛୁଆ ଧନ୍ଦା, ଶାଶୁ ଧନ୍ଦା, ସମସ୍ତଙ୍କ ଧନ୍ଦା। ଯିଏ ଆସିଲେ ବି ତା ଘରକୁ କେବେ ଅସମ୍ମାନ ହେଇକିରି ଯାଏ ନା। ସବୁବେଳେ ସେ ଆସିଲା ଦିନଠୁ ଆମେ ଦେଖିଛୁ ସେ ବୋହୂଟି ସବୁ କାମ ତାର ଅଦରକାରୀ ବସ୍ତୁ ଟିକେ ବି ଅଦରକାରୀ ଜିନିଷ ସେ ଫୋପାଡ଼ି ଦିଏନି, ସବୁ ଜିନିଷ ବହୁତ ଭଲରେ କରେ।
ପରିବେଶକୁ ସୁରକ୍ଷା କରିବା ପାଇଁ ସୁପ୍ରଭାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଉଦ୍ୟମକୁ ଯଦି ସମସ୍ତେ ଗ୍ରହଣ କରନ୍ତେ, ତାହେଲେ ଅନେକ ପ୍ରଦୂଷଣକୁ ରୋକାଯାଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।